କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର ଗୋଶାଳାପଡ଼ାଠାରେ ଥିବା ଓମ୍ ମା ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟର ଜମିକୁ ବେଆଇନ ଭାବେ ହଡ଼ପ କରିବା ସହିତ ଟ୍ରଷ୍ଟି ଅକ୍ଷୟ ରଥଙ୍କୁ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ଥାନା ଅଧୀନ ଗୋଶାଳାପଡ଼ାଠାରେ ଓମ୍ ମା ସରସ୍ୱତୀ ଏଜୁକେସନାଲ ଟ୍ରଷ୍ଟି ରହିଅଛି। ଏହି ଟ୍ରଷ୍ଟି ନାମରେ ମୋଟ 460 ଡିସିମିଲ ଜମି ରହିଥିବା ବେଳେ ରାଜଗାଙ୍ଗପୁର ସହରର ଜଣେ ବ୍ୟକ୍ତିଙ୍କ ନାମରେ ଏହି ଟ୍ରଷ୍ଟର ଜମିରୁ 3.5 ଡିସିମିଲ ଜମି ବେଆଇନ ଭାବରେ ନିଜ ନାମରେ ରେଜିଷ୍ଟ୍ରି କରିନେଇଥିବା ଅଭିଯୋଗ ହୋଇଅଛି। ଟ୍ରଷ୍ଟ ପକ୍ଷରୁ ଅଭିଯୋଗ ପରେ ସେହି ବ୍ୟକ୍ତିଙ୍କ ନାମରେ ହୋଇଥିବା ପଟ୍ଟାକୁ ଉପଜିଲ୍ଲାପାଳ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବା ଟ୍ରଷ୍ଟି ଅକ୍ଷୟ ରଥ ପ୍ରକାଶ କରିଛନ୍ତି। ଏହାଛଡ଼ା ଗତ ଜୁଲାଇ 10 ତାରିଖ ଠାରୁ ଉପଜିଲ୍ଲାପାଳ ଉକ୍ତ ଜମି ପଟ୍ଟା ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜଗାଙ୍ଗପୁର ତହସିଲଦାର ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଅଛି। ସେହି ବ୍ୟକ୍ତି ଟ୍ରଷ୍ଟର ପାଚେରୀ ଭାଙ୍ଗି ଜମି ଦଖଲ କରିବା ସହିତ ପୁଣି ଥରେ ତାଙ୍କ ନାମରେ ଜମିକୁ ରେଜିଷ୍ଟ୍ରି କରିବା ପାଇଁ ଟ୍ରଷ୍ଟି ଅକ୍ଷୟ ରଥଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଜମି ରେଜିଷ୍ଟ୍ରି ନ କଲେ ସୁପାରୀ କିଲର ଆଣି ଟ୍ରଷ୍ଟି ଅକ୍ଷୟ ରଥଙ୍କୁ ହତ୍ୟା କରିଦେବା ସହିତ ତାଙ୍କ ପରିବାର ଉପରେ ମଧ୍ୟ ଆକ୍ରମଣ କରିବାକୁ ଧମକ ଦେଇଥିବା ଟ୍ରଷ୍ଟି ଅକ୍ଷୟ ରଥ ଅଭିଯୋଗ କରିଛନ୍ତି। ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କର ଏ ବାବଦରେ ପଚାରିବାରୁ ଏ ବାବଦରେ ଏକ କେସ୍ ରୁଜୁ ହୋଇଥିବା ସେ ପ୍ରକାଶ କରିଥିଲେ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।